କ'ଣ ପ୍ରାଚୀନ ତନ୍ତ୍ରପୀଠ, ଯେଉଁଠି କାପାଳିକମାନେ ଦେଉଥିଲେ ନରବଳି? ବେତାଳ ସାଧନା ପାଇଁ କ'ଣ ଏହାର ନାଁ ବୈତାଳ? ଏ ମନ୍ଦିର ଯଦି ଗଢ଼ିଛନ୍ତି ଭୌମରାଣୀ ତ୍ରିଭୁବନା ମହାଦେବୀ, ଏ ଭୌମବଂଶ କ'ଣ ଆସାମର ମୂଳ ବାସିନ୍ଦା? ହିନ୍ଦୁ ଦେବୀ ଚାମୁଣ୍ଡା 1500 ବର୍ଷର ପ୍ରାଚୀନ ମନ୍ଦିରରେ କାହିଁକି 3500 ବର୍ଷ ତଳେ ଜନ୍ମ ନେଇଥିବା ବୁଦ୍ଧଙ୍କୁ କରାଯାଇଛି ମହିମା ମଣ୍ଡିତ? ଏ ମନ୍ଦିର ସହ କାମ କଳା ବିଳାସର ସମ୍ପର୍କ କ'ଣ? ସିଗମଣ୍ଡ ଫ୍ରଏଡଙ୍କ ସେକ୍ସ ଆଣ୍ଡ ଆଗ୍ରେସିଭ ସଂଯୋଗ କେମିତି? ମନ୍ଦିର ମାଳିନୀ ଭୁବନେଶ୍ୱର এই କିମ୍ବଦନ୍ତୀ ସହ ଯୋଡ଼ି ହୋଇଥିବା ଅନ୍ୟତମ ଏକ ମୁଖ୍ୟ ମନ୍ଦିର ନିକଟରେ ଆମେ ପହଞ୍ଚି ସାରିଛୁ। ସେ ମନ୍ଦିରର ନାଁ ବୋଇତାଳୁ ମନ୍ଦିର ଏବଂ କେହି କେହି ଏହାକୁ ତିନି ମୁଣ୍ଡିଆ ମନ୍ଦିର ବୋଲି ମଧ୍ୟ କହିଥାନ୍ତି। ଆସନ୍ତୁ ଆଜିର ଅଧ୍ୟାୟ ଆରମ୍ଭ କରିବା। ଆଜି ଆମେ ଏକାମ୍ର କ୍ଷେତ୍ରର ବୈତାଳ ମନ୍ଦିରରେ, କେହି କେହି ଏହି ମନ୍ଦିରକୁ ତିନି ମୁଣ୍ଡିଆ ମନ୍ଦିର କହନ୍ତି। ଦୂରରୁ ସାମାନ୍ୟ ଦିଶୁଥିବା ମନ୍ଦିର କିନ୍ତୁ ଅସାମାନ୍ୟ, କାରଣ ଏ ମନ୍ଦିର ପଛରେ 1500 ବର୍ଷର ସଂସ୍କୃତି ରହିଛି, ସଭ୍ୟତା ରହିଛି, କିମ୍ବଦନ୍ତୀ ରହିଛି, ଇତିହାସ ରହିଛି। ଆରାଧ୍ୟ ଦେବୀ ହେଉଛନ୍ତି ଚାମୁଣ୍ଡା। ତେବେ ମନ୍ଦିର ଯେତେବେଳେ ପ୍ରାଚୀନ, ଆମେ ପ୍ରାଚୀନ କାଳରୁ କଥା ଆରମ୍ଭ କରିବା। ମଗଧ ସମ୍ରାଟ ଅଶୋକଙ୍କ ମୌର୍ଯ୍ୟ ସାମ୍ରାଜ୍ୟ ପରେ ଜୈନ ଧର୍ମାବଲମ୍ବୀ ମହାମେଘ ବାହନ ଐର ଖାରବେଳ ଏବଂ ଖାରବେଳଙ୍କ ଶାସନର ପତନ ପରେ ତୃତୀୟ ଶତାବ୍ଦୀ ପର୍ଯ୍ୟନ୍ତ ଆନ୍ଧ୍ର ସାତବଂଶୀୟ ରାଜାମାନଙ୍କ ଶାସନରେ ଥିଲା ଆମର ଏ ଭୂଖଣ୍ଡ। ଷଷ୍ଠ ଶତାବ୍ଦୀ ବେଳକୁ ଆଧୁନିକ ବଙ୍ଗ ପ୍ରାଚୀନ ଗୌଡ଼ର ରାଜା ଶଶାଙ୍କ ଏ ଅଞ୍ଚଳକୁ କବ୍ଜା କଲେ। ସେତେବେଳେ ଏହା ଏକାମ୍ର କ୍ଷେତ୍ର। ଆଉ ପରେ ପ୍ରାୟ 736ରୁ 923 କି 950 ପାଖାପାଖି 200 ବର୍ଷ ଏ ମାଟିର ଭାଗ୍ୟ ବିଧାତା ହୋଇଯାଇଥିଲେ ଭୌମକର ବଂଶର ରାଜା। କୁହାଯାଏ ସେ ସମୟରୁ ହିଁ ଏଠି ଶକ୍ତି ଆରାଧନା ଆରମ୍ଭ ହୋଇଥିଲା, ଆରମ୍ଭ ହୋଇଥିଲା ତନ୍ତ୍ର ଉପାସନା। ପରେ ସୋମବଂଶୀ, ଗଙ୍ଗବଂଶୀ, ସୂର୍ଯ୍ୟବଂଶୀ ଏ ରାଜ୍ୟକୁ ଶାସନ କରିଥିଲେ ହେଁ ଭୌମବଂଶୀଙ୍କ ସମୟରେ ବିନ୍ଦୁସାଗର ପାଖ ମୋହିନୀ ମନ୍ଦିର, ଗଙ୍ଗୁଆ କୂଳର ଭୁଆଶୁଣୀ ମନ୍ଦିର, ଶାରଳା ମନ୍ଦିର, ତନ୍ତ୍ରପୀଠ 64 ଯୋଗିନୀ ଏବଂ ଏ ମନ୍ଦିର ବୈତାଳ ମନ୍ଦିର, ଯାହା ଏକଦା ତନ୍ତ୍ରପୀଠ ଥିଲା ବୋଲି ଇତିହାସ କହୁଛି। ଭୌମ ରାଜତ୍ୱ କାଳରେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଉଥିବାରୁ ଏ ମନ୍ଦିର କାଳେ ନିର୍ମାଣ କରିଥିଲେ ଭୌମ ରାଣୀ ତ୍ରିଭୁବନା ମହାଦେବୀ। ଏବେ ଭିତରକୁ ଯିବା। ପୂର୍ବାଭିମୁଖୀ ବୈତାଳ ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କପାଳୀ ଦେବୀ ଚାମୁଣ୍ଡା। ଦେବୀଙ୍କର ତିନି ଶକ୍ତି ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ, ଭୈରବ ଓ ଯୋଗିନୀଙ୍କ ଦ୍ୱାରା ପରିବେଷ୍ଟିତ ମା ରହିଛନ୍ତି। ଭୁବନେଶ୍ୱରରେ ଏକାମ୍ର କ୍ଷେତ୍ରରେ ଶିବ ମନ୍ଦିର ବହୁତ ରହିଛି, କିନ୍ତୁ ଏଠି ମା ଚାମୁଣ୍ଡା ବିରାଜମାନ କରିଛନ୍ତି। ଇଏ ଟିକେ ବ୍ୟତିକ୍ରମ ରହିଛି। ମା ଚାମୁଣ୍ଡା ମହାଲକ୍ଷ୍ମୀ, ମହାଶକ୍ତି ଏବଂ ମହାସରସ୍ୱତୀଙ୍କର ମିଶ୍ରଣ। ଆସନ୍ତୁ ମାଙ୍କୁ ଦର୍ଶନ କରିବା ପ୍ରଥମେ, ତାପରେ ଧୀରେ ଧୀରେ ତାଙ୍କ ବିଷୟରେ ଜାଣିବା। ମା ଚାମୁଣ୍ଡା ନନା ଅଛନ୍ତି ଆମ ସହିତ। ମାଙ୍କର ଏଇ ରୂପ ଏଠି କାହିଁକି ଏମିତି?
ଚାମୁଣ୍ଡା ରୂପ ଟିକେ ଭିନ୍ନ ଦେଖାଯାଏ। ଲକ୍ଷ୍ମୀ, କାଳୀ, ସରସ୍ୱତୀ ତିନିଟାକର ଶକ୍ତି ମିଶିଲେ ଚାମୁଣ୍ଡା ହେଉଛନ୍ତି। ଏଠି ପେଚା ରହିଲା ଲକ୍ଷ୍ମୀଙ୍କର ସିମ୍ବଲ, ଏଠି ବିଲୁଆ ରହିଲା କାଳୀଙ୍କର ସିମ୍ବଲ। ହାତରେ ବୀଣା ଧରିକିରି ମା ଚାମୁଣ୍ଡା ସବୁବେଳେ ସବୁ ବାହନ ଉପରେ ବସିବେ। ଚାମୁଣ୍ଡା ସବୁ ବାହନ ଯୋଉଟା।
ଦର୍ଶକ ବନ୍ଧୁ, ଯେତେବେଳେ ମା ଚାମୁଣ୍ଡାଙ୍କୁ ଆପଣ ଦର୍ଶନ କରିବେ, ଯେହେତୁ ତିନୋଟି ମା, ଆପଣ ଏମିତି ଯଦି ପୁରା ସରଳ ଭାବରେ ବୁଝିବାକୁ ଚାହିଁବେ, ମା ମହାକାଳୀ, ମହା ସରସ୍ୱତୀ, ମହା ଶକ୍ତି ମହାମାୟାଙ୍କର ସମ୍ମିଶ୍ରଣରେ ମା ଚାମୁଣ୍ଡା ହୋଇଛନ୍ତି। ଏବଂ ମା ଚାମୁଣ୍ଡା କାହିଁକି ହେଲେ, କେମିତି ହେଲେ, ସେ ସମ୍ପର୍କରେ ତ ଆମେ ଆପଣଙ୍କୁ ଜଣେଇବୁ। କିନ୍ତୁ ମା ଯେମିତି ଦୁନିଆର ମା ସମସ୍ତଙ୍କ ପାଇଁ ଯେମିତି, ମା ଚାମୁଣ୍ଡା ମଧ୍ୟ ତାର ଭକ୍ତ, ତା ସନ୍ତାନମାନଙ୍କ ପାଇଁ ସେମିତି। ଆମେ ମଧ୍ୟ ମାଆଙ୍କର ଗୋଟେ ନିଜ ମାଆମାନଙ୍କର ବି ଦେଖି ଯଦି ଦୁଷ୍ଟ ହୁଅନ୍ତି ଛୁଆ କିମ୍ବା ସେଭଳି କୌଣସି ଘଟଣା ଘଟେ, ତାହେଲେ ମାଆଙ୍କର ଏଠି ଉଗ୍ର ରୂପ ଦେଖିବାକୁ ମିଳେ। ମା ଚାମୁଣ୍ଡାଙ୍କୁ ଆପଣ ଯେତେବେଳେ ପ୍ରଥମେ ଦର୍ଶନ କରିବାକୁ ଆସିବେ, ଆପଣଙ୍କୁ ସେମିତି ଲାଗିପାରେ, କିନ୍ତୁ ମା ଚାମୁଣ୍ଡା ବହୁତ ପ୍ରତ୍ୟକ୍ଷ ଏବଂ ନିଜ ସନ୍ତାନମାନଙ୍କୁ, ନିଜ ଭକ୍ତମାନଙ୍କୁ ସବୁ ମାଆଙ୍କ ଭଳି ମା ଚାମୁଣ୍ଡା ମଧ୍ୟ ଟ୍ରିଟ୍ କରନ୍ତି। ମା ଚାମୁଣ୍ଡା ମଧ୍ୟ ସେଇଭଳି ଭାବେ ରଖନ୍ତି। ଏ ମନ୍ଦିରର ଭୂଲମ୍ବ ଏବଂ ଜଗମୋହନ ଚାରିକୁଣିଆ। ଜଗମୋହନକୁ ଦୁଇ ଗୋଟି ବୁଦ୍ଧ ଭଳି ଲାଗୁଥିବା ମୂର୍ତ୍ତି ଧମ୍ମ ଚକ ପବର୍ତ୍ତନ ମୁଦ୍ରା ଏବଂ ଭୂମିସ୍ପର୍ଶ ମୁଦ୍ରାରେ ରହିଛନ୍ତି। ଏହା ଯେ ତାନ୍ତ୍ରିକ ଉପାସନା ପୀଠ ଥିଲା, ତାହାର ପ୍ରମାଣ ଭାବରେ ଜଗମୋହନରେ ଥିବା ଏହି ବଳିପୀଠ ହରିକାଠ ବା ଯୂପସ୍ତମ୍ଭ ବୋଲି କେହି କେହି କହନ୍ତି। ସକାଳର ସୂର୍ଯ୍ୟକିରଣ ଗର୍ଭଗୃହରେ ପଡ଼ୁଥିଲେ ହେଁ ଅନ୍ୟ ସମୟରେ ସମ୍ପୂର୍ଣ୍ଣ ଅନ୍ଧାର ଥାଏ ମା ଚାମୁଣ୍ଡାଙ୍କ ଆସ୍ଥାନ। ମନ୍ଦିରର କାନ୍ଥରେ ହରିହର, ଅର୍ଦ୍ଧନାରୀଶ୍ୱର, ବୀରଭଦ୍ର, ଭୈରବ, ଗଜାନ୍ତକରୀ, ତାନ୍ତ୍ରିକ ମହାଯାନ ଅମୋଘ ସିଦ୍ଧି ଓ ଲକୁଳିଶଙ୍କ ମୂର୍ତ୍ତି ରହିଛି। ଏମିତିରେ ତ ବଙ୍କାମାଳି ରାଜାଙ୍କୁ ସ୍ୱପ୍ନାଦେଶ ହେବା ପରେ କାଳେ ଲଙ୍କେଶ୍ୱରୀଙ୍କ ମନ୍ଦିର ଗଢ଼ାଯାଇଥିଲା, ଯାହା ଓଡ଼ିଶାର ଜୁନାଗଡ଼ରେ ରହିଛି। ଏଠି ବି ସେଇ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା ଏୟା ଯେ ବୈତାଳ ମନ୍ଦିରରେ ଥିବା ଚାମୁଣ୍ଡା କାଳେ ଲଙ୍କେଶ୍ୱରୀ, ଲଙ୍କାର ରାଜା ଦଶାନନ ରାବଣର ଆରାଧ୍ୟ ଦେବୀ। ଆଉ ଏ ଦେବୀ ବୋଇତରେ ଏଠିକି ଆସିଥିବାରୁ ଏ ଦେଉଳର ନାଁ ହୋଇଛି ବୈତାଳ ମନ୍ଦିର। ଏ ମନ୍ଦିରର ନାଁ ବୋଇତାଳ ମନ୍ଦିର। କାହିଁକି ଏ ମନ୍ଦିରର ନାଁ ଏମିତି ରହିଛି, ଏହାକୁ ନେଇ ଭିନ୍ନ ଭିନ୍ନ ମତ ରହିଛି। କଳିଙ୍ଗ ରାଜବଂଶଜ ସାହସ ମଲ୍ଲ, ନିଶଙ୍କ ମଲ୍ଲ ସିଂହଳର ରାଜା ହେବା ପରେ ଶୀର୍ଷ ସୀମାରେ ପହଞ୍ଚିଥିଲା କଳିଙ୍ଗ ସଂସ୍କୃତି। ସେଥିପାଇଁ ତ ଏବେ ବି ଜାଭାରେ ବୋରବୁନ୍ଦୁର ମନ୍ଦିରରେ ସଂରକ୍ଷିତ ହୋଇ ରହିଛି ଏକ ବୋଇତ ଚିତ୍ର, ଯାହାର ସମାନତା ଉତ୍କଳ ବୋଇତ ସହ ରହୁଛି। କୁହାଯାଏ ବ୍ରହ୍ମେଶ୍ୱର ଭଳି ଏ ମନ୍ଦିର ବୋଇତ ଢାଞ୍ଚାରେ ଗଢ଼ାଯାଇଛି, ସେଥିପାଇଁ ବୋଇତାଳ ମନ୍ଦିର। ପ୍ରାଚୀନ କାଳରେ ଯେହେତୁ ସାଧବ ପୁଅମାନେ ବୋଇତରେ ସମୁଦ୍ର ଯାତ୍ରା କରୁଥିଲେ, ତା ସହ ଏ ମନ୍ଦିରର ନିର୍ମାତାଙ୍କୁ ଯୋଡ଼ି ଦିଆଯାଇଛି। ମନ୍ଦିର ଶିଖରରେ ତିନିଟି ମୁଣ୍ଡି ଥିବାରୁ ସାଧାରଣତଃ ତିନି ମୁଣ୍ଡିଆ ଦେଉଳ ମଧ୍ୟ କୁହନ୍ତି। କେହି କେହି ଏ ବୋଇତାଳ ମନ୍ଦିରକୁ ସାଧବ ପୁଅମାନଙ୍କର ବୋଇତ ଯାତ୍ରା ସହିତ ମଧ୍ୟ ଯୋଡ଼ନ୍ତି। କାହିଁକି ଏମିତି କୁହନ୍ତି, କ'ଣ ରହିଛି ଏହା ପଛରେ ଲୋକକଥା, କିମ୍ବଦନ୍ତୀ, ଆସନ୍ତୁ ଶୁଣିବା। ଆର୍ଯ୍ୟାବର୍ତ୍ତରେ 51 ଶକ୍ତିପୀଠ ରହିଛି, କିନ୍ତୁ ତନ୍ତ୍ର ଚୂଡ଼ାମଣିରେ 52 ଶକ୍ତିପୀଠ କୁହାଯାଇଛି। ଆଉ ଉଦୟପୁରର ତ୍ରିପୁରା ସୁନ୍ଦରୀ, ଗୁଆହାଟୀର କାମାକ୍ଷା, ବୀରଭୂମର ତାରା, କୋଲକାତାର କାଳୀଘାଟ, ଉଜ୍ଜୟିନୀର ମହାକାଳୀ ମନ୍ଦିର ଭଳି ଶକ୍ତିପୀଠ ଗୁଡ଼ିକରୁ ଅଧିକାଂଶ ତନ୍ତ୍ରପୀଠ। ଆଉ କିମ୍ବଦନ୍ତୀ ତ ଏହା, ଏକଦା ଏହା ବି ଏକ ତନ୍ତ୍ରପୀଠ ଥିଲା, ଯେଉଁଠି କାପାଳିକମାନଙ୍କ ଦ୍ୱାରା ଏଠି ନରବଳି ଦିଆଯାଉଥିଲା। ଆପଣ ଅନେକ ମନ୍ଦିରକୁ ଯାଇଥିବେ, ଅନେକ ତନ୍ତ୍ରପୀଠକୁ ଯାଇଥିବେ, ଅନେକ ମାଆଙ୍କ ମନ୍ଦିରକୁ ଯାଇଥିବେ, ସପ୍ତ ମାତୃକା ପୂଜା ପାଇଥାନ୍ତି। ଏଠି କିନ୍ତୁ ଅଷ୍ଟ ମାତୃକା ପୂଜା ପାଉଛନ୍ତି। ଆସନ୍ତୁ ଜାଣିବା ସେ କିଏ କିଏ, କେମିତି ପୂଜା ପାଉଛନ୍ତି। ଆଜ୍ଞା।
ପ୍ରଥମେ ବୀରଭଦ୍ର ଶିବ। ଇଏ ରହିଲେ ବ୍ରହ୍ମାଙ୍କଠୁ ବ୍ରହ୍ମାଣୀ, ଶିବଙ୍କଠୁ ଶିବାନୀ, କାର୍ତ୍ତିକଙ୍କଠୁ କୌମାରୀ, ବିଷ୍ଣୁଙ୍କଠୁ ବୈଷ୍ଣବୀ, ବରାହଙ୍କଠୁ ବରାହୀ, ଇନ୍ଦ୍ରଙ୍କଠୁ ଇନ୍ଦ୍ରାଣୀ। ଏଇଠି ସରିଗଲେ ତାଙ୍କର ସପ୍ତମା ମିଶି ସପ୍ତମାତୃକା ସରିଗଲେ। ଯେହେତୁ ଏଇଟା ତନ୍ତ୍ରପୀଠ ଗୋଟେ, ତନ୍ତ୍ରପୀଠରେ ଆଉ ଜଣେ ଅଧିକା ରହିବେ। ଆସନ୍ତୁ। ଏଠି ଧାନ ଗୁଚ୍ଛା ଧରିଛନ୍ତି, ତ୍ରିଶୂଳ ଧରିଛନ୍ତି। ମଞ୍ଜୁଶ୍ରୀ, ତାରା ନହେଲେ ବସୁଧାରା ତନ୍ତ୍ରପୀଠରେ ରହନ୍ତି। ଏଠି ବସୁଧାରା ଅଛନ୍ତି। ସେସବୁ ଗଣେଶ ରହିବେ। ଆଚ୍ଛା, ଏଠି ଗଣେଶ ରହିଛନ୍ତି। ଇଏ ହେଲେ ଭୈରବ। ଭୈରବ ଜେନେରାଲି ଦି ପାଦ ଭୈରବ। ଏଠୁ ଭୈରବଙ୍କର ଦି ଏକ ଗୋଟିଏ ପାଦ ହେଉଛି ଭୈରବଙ୍କର, କିନ୍ତୁ ଏଠି ଦି ପାଦ ଭୈରବ ଦେଖାଯାଉଛନ୍ତି। ତାଙ୍କର ଉର୍ଦ୍ଧ୍ୱଲିଙ୍ଗ ବି ରହିଛି, ଯେତେ ଦେଖିବ ଉର୍ଦ୍ଧ୍ୱଲିଙ୍ଗ। ଇଏ ହେଲେ କୁବେର। କୁବେର ମାନେ କାହିଁ ରହିଛନ୍ତି ନା, ଇତିହାସ ଗୋଟେ, କିମ୍ବଦନ୍ତୀ ଗୋଟେ। ୟାଙ୍କୁ ଲଙ୍କେଶ୍ୱରୀ ବି କୁହାଯାଏ।
ତେଣୁ ଯେତେବେଳେ ଲଙ୍କାର ଡାଉନଫଲ୍ ହେଇଗଲା, ଏ ବୋଇତରେ ଆସିକିରି ଏଠି ପୂଜା ପାଉଛନ୍ତି, ତାକୁ ବୋଇତାଳ ଟେମ୍ପଲ ବି କୁହାଯାଏ।
ଓହୋ, ମାନେ ୟାଙ୍କ ପାଇଁ ଏ ମନ୍ଦିର ନାଁ ବୋଇତାଳୁ।
ଇତିହାସ। ହଁ।
ମାନେ ଇଏ ଲଙ୍କେଶ୍ୱରୀ ଲଙ୍କାରୁ ଆସିଛନ୍ତି, ବୋଇତରେ ଆସିଛନ୍ତି ବୋଲି ତାଙ୍କ ନାଁ ଅନୁସାରେ ଏଇଟା ବୋଇତାଳୁ ମନ୍ଦିର। ଆଜ୍ଞା। ବୋଇତାଳ ମନ୍ଦିର ପରିସରରେ ଶିଶିରେଶ୍ୱର ମନ୍ଦିର ରହିଛି। ସମୁଦାୟ ଅଞ୍ଚଳରେ ମନ୍ଦିରର ପୁଞ୍ଜ ଥିଲା କମ୍ପ୍ଲେକ୍ସ, କିନ୍ତୁ ମନ୍ଦିର ଚାରିପାଖେ ଜବରଦଖଲ ଯୋଗୁଁ ଏକାଧିକ ମନ୍ଦିର ତ ଜବରଦଖଲକାରୀଙ୍କ କବ୍ଜାକୁ ଯାଇଛି, ଆଉ ଏ ମନ୍ଦିର ମଧ୍ୟ ସଂକୁଚିତ ହୋଇଯାଇଛି। ଶିଶିରେଶ୍ୱରକୁ ନେଇ ତ ଆଗକୁ କଥା ହେବା, ହେଲେ ବୋଇତାଳ ମନ୍ଦିର ସମ୍ପର୍କରେ ଅଧିକ କିଛି ଜାଣିବାକୁ ଚେଷ୍ଟା କରିବା। ଏ ମନ୍ଦିରର ନିର୍ମାଣ ଶୈଳୀ, କେହି କେହି ଏହି ଶୈଳୀରେ ଦକ୍ଷିଣ ଭାରତର ମହାବଳୀପୁରମର ଗୋପୁରମ ଶୈଳୀ ରହିଛି ବୋଲି କହୁଥିବା ବେଳେ ଏହା ବୌଦ୍ଧ ଚୈତ୍ର ଗୃହ ଅନୁକରଣରେ ନିର୍ମିତ ବୋଲି କିଛି ଐତିହାସିକମାନେ ଯୁକ୍ତି ରଖୁଛନ୍ତି। ମନ୍ଦିରର ସ୍ଥାପତ୍ୟରେ ଶୈବ, ଶାକ୍ତ, ବୌଦ୍ଧ ମହାଯାନର ଝଲକ ରହିଛି। ଗବେଷକମାନେ ଏହା ପ୍ରମାଣିତ କରିଛନ୍ତି ଯେ କଳିଙ୍ଗ ମନ୍ଦିର ଶୈଳୀରେ ନିର୍ମିତ ଏହି ମନ୍ଦିରରେ ଶାଖର ଶୈଳୀ ରହିଛି, ଯାହାକୁ ପ୍ରାଚୀନ ତନ୍ତ୍ରପୀଠ କୁହାଯାଉଛି। ଆଉ ତନ୍ତ୍ର କଥା କହିଲେ ମନେ ପଡ଼େ ବିଖ୍ୟାତ ଗ୍ରନ୍ଥ କାମକଳା ବିଳାସ, ଯେଉଁଥିରେ ସାଂଖ୍ୟ ଦର୍ଶନର କେତେକ ମୂଳ ଧାରଣାର ବର୍ଣ୍ଣନା ରହିଛି। ସାଂଖ୍ୟ ଦର୍ଶନ ମୁତାବକ ସୃଷ୍ଟିର ଦୁଇ ମୂଳ ତନ୍ତ୍ର ହେଲା ଏକ ପୁରୁଷ, ଦୁଇ ପ୍ରକୃତି। ନିଷ୍କ୍ରିୟ ପୁରୁଷ ସହ ସକ୍ରିୟ ପ୍ରକୃତିର ସଂଯୋଗ କେମିତି ହୁଏ, ତାହା ନେଇ କାମକଳା ବିଳାସ ଲେଖିଛି ଯେ କାମନାର ଆକର୍ଷଣ ହିଁ ଉଭୟ ସତ୍ତାକୁ ପରସ୍ପର ପ୍ରତି ଆକର୍ଷିତ କରେ। ପୁରୁଷ ପ୍ରକୃତିର ଆକର୍ଷଣ ଶକ୍ତି ସେମାନଙ୍କୁ ସୃଷ୍ଟି ଦିଗରେ ଉନ୍ମୁଖ ବା ଓରିଏଣ୍ଟେସନ କରାଏ। ପ୍ରକୃତି ଓ ପୁରୁଷର ଏହି ଦୃଢ଼ ଆଲିଙ୍ଗନାବଦ୍ଧ ରୂପକୁ ତନ୍ତ୍ରରେ କାମକଳା କୁହାଯାଇଛି, ଯାହାର ଝଲକ ମନୋବୈଜ୍ଞାନିକ ସିଗମଣ୍ଡ ଫ୍ରଏଡଙ୍କ ସେକ୍ସ ଓ ଆଗ୍ରେସନରେ ରହିଛି। ତେଣୁ ଏ ପୀଠ ଯେହେତୁ ତନ୍ତ୍ରପୀଠ, ତେଣୁ ଏଠି ବି ହୁଏତ ନାରୀ ପୁରୁଷର ସମ୍ଭୋଗ ଚିତ୍ର ରହିଛି। ବୋଇତାଳୁରୁ ବୋଇତାଳ ଏମିତି ଏକ ନାମକରଣ ହୋଇଥିବା ଏ ମନ୍ଦିରର ନିର୍ମାତା କାଳେ ଭୌମକର ବଂଶର ରାଣୀ ତ୍ରିଭୁବନ ମହାଦେବୀ। ଏକଦା ଏଠି କାଳେ ନରବଳି ଦିଆଯାଉଥିଲା, ଅର୍ଥାତ୍ ଏହା ଏକ ତନ୍ତ୍ରପୀଠ ଥିଲା। ତ୍ରିଭୁବନା ମହାଦେବୀ, ଭୌମ ରାଣୀ ଆଉ ଭୌମ କଥା ଆସିଲେ ଏ କଥା ବି ମନକୁ ଆସେ, 200 ବର୍ଷ ଧରି ଓଡ଼ିଶାକୁ ଶାସନ କରିଥିବା ଏଇ ଭୌମମାନେ ଆସିଲେ କେଉଁଠୁ? ଯେଉଁ ଭୌମ ବଂଶର ରାଜାମାନଙ୍କ ନାଁରେ କର ପ୍ରତ୍ୟୟ ଯୋଡ଼ି ହେବା ପରେ ହୋଇଯାଇଛି ଭୌମକର। ଶଶାଙ୍କ ବଙ୍ଗରୁ ଆସିବା ଭଳି, ପୂର୍ବ ଗଙ୍ଗ ଦକ୍ଷିଣରୁ ଆସିବା ଭଳି ଏମାନେ କାଳେ ଆସାମରୁ ଆସିଥିଲେ ବୋଲି ଐତିହାସିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହନ୍ତି। ତାହା ଥିଲା ଅଷ୍ଟମ ଶତାବ୍ଦୀ। ଉଡ୍ର ଉପରେ ଆକ୍ରମଣ କରିଥିଲେ ଆସାମର ରାଜା ହର୍ଷବର୍ମନ ଏବଂ ବିଜିତ ଅଞ୍ଚଳରେ ସେହି ଭୌମମାନଙ୍କୁ ସେ ନିଯୁକ୍ତ କଲେ, ଯେଉଁମାନଙ୍କୁ ସାଙ୍ଗରେ ଆଣିଥିଲେ। ଅନ୍ୟ ଏକ ମତ ଅନୁସାରେ ଭୌମମାନେ ହେଉଛନ୍ତି ଓଡ଼ିଶାର ଭୂଇଁଆ ସମ୍ପ୍ରଦାୟ। ତୋଷାଳୀରେ ରାଜ୍ୟ ପ୍ରତିଷ୍ଠା ପରେ ଏହି ଭୂଇଁଆମାନେ ହୋଇଗଲେ ଭୌମ। ଆଉ ସେଇ ଭୌମ ବଂଶର ରାଣୀ ହେଉଛନ୍ତି ତ୍ରିଭୁବନ ମହାଦେବୀ। ଭୌମମାନେ ବୌଦ୍ଧ ଉପାସକ ଥିଲେ, ତେଣୁ ଏ ମନ୍ଦିର ବୌଦ୍ଧଙ୍କ ମନ୍ଦିର କି ହିନ୍ଦୁ ମନ୍ଦିର ତାହା ତ ଗବେଷକମାନେ କହିପାରିବେ, କିନ୍ତୁ ଏବେ ଯାହା କିଛି ଦେଖିବାକୁ ମିଳୁଛି ତା ଭିତରେ ରହିଛି ହିନ୍ଦୁ ସଂସ୍କୃତି ଓ ବୌଦ୍ଧ ସଂସ୍କୃତି, ହିନ୍ଦୁ ଦେବାଦେବୀଙ୍କ ସହ ବୌଦ୍ଧ କୀର୍ତ୍ତିର ନିଦର୍ଶନ। ଗୋଟିଏ କଥା ହେଉଛି ଦର୍ଶକ ବନ୍ଧୁ, ଆପଣ ଏଠି ଦୁଇଟା ଧର୍ମର ସମ୍ମିଶ୍ରଣ ପାଇବେ। ଗୋଟିଏ ହେଉଛି ହିନ୍ଦୁ ଧର୍ମ ଏବଂ ଆଉ ଗୋଟେ ହେଉଛି ବୁଦ୍ଧ ଧର୍ମ। ବୌଦ୍ଧ ଧର୍ମାବଲମ୍ବୀ ମାନେ ଏଠିକି ମଧ୍ୟ ଆସନ୍ତି। ଯେହେତୁ ଭୌମକର ରାଜବଂଶ ରାଜାଙ୍କ ଦ୍ୱାରା ଏ ମନ୍ଦିର ନିର୍ମାଣ କରାଯାଇଛି, ମା ଚାମୁଣ୍ଡା ତ ପୂଜା ପାଉଛନ୍ତି ତନ୍ତ୍ରପୀଠ, କିନ୍ତୁ ଏଠି ପ୍ରାୟତଃ ବୌଦ୍ଧ ଧର୍ମର ବୁଦ୍ଧଙ୍କର ଛାପ କିଛି ନା କିଛି କେଉଁଠି ନା କେଉଁଠି ମୂର୍ତ୍ତିରେ ରହିଛି। ମନ୍ଦିର ଚାରିପାଖରେ କେଉଁଠି ନା କେଉଁଠି କିଛି ତ ସେମିତି ରହିଛି। ଏ ବୋଇତାଳ ମନ୍ଦିରର ମୁଖଶାଳା ଯେମିତି, ଆପଣ ସେମିତି ଶିଶିରେଶ୍ୱର ଏବଂ ପରଶୁରାମେଶ୍ୱର ମନ୍ଦିରର ମୁଖଶାଳା ବି ସେମିତି ଦେଖିବାକୁ ପାଇବେ। 775 ଖ୍ରୀଷ୍ଟାବ୍ଦରେ ନିର୍ମିତ 35 ଫୁଟ ଉଚ୍ଚତାର ବୋଇତାଳ ମନ୍ଦିର ପାଖକୁ ଲାଗି ରହିଛି ଶିବ ମନ୍ଦିର ଶିଶିରେଶ୍ୱର। ଏହା ପ୍ରକୃତରେ ଶିଶିରେଶ୍ୱର ନା ଶୀର୍ଷେଶ୍ୱର ତାହା ତ ବିତର୍କିତ, କିନ୍ତୁ ଏ ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ଅତି ଚମତ୍କାର। ମନ୍ଦିରରେ ମହାଯାନ ବୌଦ୍ଧ କଳାର ଝଲକ ରହିଛି। ଏହାର ନିର୍ମାଣ ପଞ୍ଚରଥ ଶୈଳୀର। ଯେତେ ବି ପ୍ରାଚୀନ ମନ୍ଦିରକୁ ଯାଆନ୍ତୁ, ଯେଉଁଠିକି ବି ଯାଆନ୍ତୁ, ଆପଣଙ୍କୁ କିଛି ନା କିଛି ଟିକେ ଅଲଗା ଲାଗିବ। ହଠାତ୍ ଗୋଟେ ଜିନିଷ ଆପଣ ନଜରରେ ପଡ଼ିବ, ଆପଣ ବୁଝିପାରିବେନି ଯେ ପ୍ରକୃତରେ ମୂର୍ତ୍ତିଟା କ'ଣ। ଯଦି ପୁରା ଭିତରକୁ ଯିବେ, ଧୀରେ ଧୀରେ ବୁଝିବେ ଇଏ ହେଉଛନ୍ତି ଶିବ କିମ୍ବା ଇଏ ହେଉଛନ୍ତି ବୁଦ୍ଧ, ଇଏ ହେଉଛନ୍ତି ମା ପାର୍ବତୀ କିମ୍ବା ଇଏ ହେଉଛନ୍ତି ଶକ୍ତି। ସେଇ ଟାଇପ୍ର ଆପଣଙ୍କୁ କିଛି ନା କିଛି ଆପଣଙ୍କୁ ସେଇ ବିଷୟରେ କିଛି ତଥ୍ୟ ମିଳିଯିବ। ଯେମିତି ଆଜ୍ଞା କହିଲେ କି ଇଏ କେଉଁଠି ଥିଲା ପଥରଟା ଜଣାପଡ଼ୁନି, କିନ୍ତୁ ମନ୍ଦିର ଆରମ୍ଭରୁ ତ ଏଇଟା ବର୍ତ୍ତମାନ ଏଇଠି ରହିଛି। ଏ ହେଉଛନ୍ତି ଦେବଦେବ ମହାଦେବ। ଏଠି ମହାଦେବଙ୍କ ନାଁ ହେଉଛି ଶୀର୍ଷେଶ୍ୱର। ଏ ଏମିତି କାହିଁକି ନା ଶୀର୍ଷେଶ୍ୱର ମହାଦେବଙ୍କର ଏଠି?
ଏଠି ଯାହା ଲେଖା ଅଛି ଯେ ହିମାଳୟ ଯୋଡ଼ିଏ ଲିଙ୍ଗ ପ୍ରତିଷ୍ଠା କରିଥିଲେ, ଗୋଟେ କେଦାରେଶ୍ୱର, ଗୋଟେ ଶୀର୍ଷେଶ୍ୱର।
ହିମାଳୟନ।
ହଁ, ଯୋଉଠି ହିମାଳୟ ଯୋଉ ପ୍ରତିଷ୍ଠା କରିଥିଲେ, ଗୋଟେ କେଦାରେଶ୍ୱର, ଗୋଟେ ଶୀର୍ଷେଶ୍ୱର।
ଏଇଠି ମାନେ ଏକାମ୍ର କ୍ଷେତ୍ରରେ।
ଏକାମ୍ର କ୍ଷେତ୍ରରେ ଯୋଡ଼ିଏ ଲିଙ୍ଗ ପ୍ରତିଷ୍ଠା କରିଥିଲେ।
ଓକେ, ମାନେ ସେଇଥିରୁ ସେ କେଦାରେଶ୍ୱର ସେଠି ରହିଲେ, ଶୀର୍ଷେଶ୍ୱର ଏଇଠି ରହିଲେ।
ବହୁତ ପୁରୁଣା ମନ୍ଦିର, 8 ସେଞ୍ଚୁରୀ ପୁରୁଣା ମନ୍ଦିର ହେଇଗଲାଣି।
ଏ ଲିଙ୍ଗଟା ଏମିତି କେମିତି କ୍ଷତ ଅବସ୍ଥାରେ ଅଛି, ଭାଙ୍ଗିଗଲା ଭଳିଆ ଲାଗୁଛି।
ପ୍ରାୟତଃ ଭାଙ୍ଗି ଯାଇଛନ୍ତି ଶିବଲିଙ୍ଗ ପ୍ରାୟ। ଯେତେ ଦେଖିବେ ଆପଣ, ଯୋଉଠି ଯାଆନ୍ତୁ, ଶିବ ମନ୍ଦିର ଭୁବନେଶ୍ୱର ଯେତେ ଅଛି ସବୁ ଭଙ୍ଗା।
ସେମିତି କାହିଁକି ଭାଙ୍ଗିଛି ସେମିତି କିଛି ସୂଚନା ନାହିଁ ହସ୍ତ।
ଇଏରେ ଯାହା ହେଇଥିବ ଭାଙ୍ଗିଥିବ।
ଓକେ, ମାନେ କିନ୍ତୁ ଶକ୍ତି ଅଛନ୍ତି, ଶିବ ଅଛନ୍ତି, ଶିବଲିଙ୍ଗ। ବୋଇତାଳି ମନ୍ଦିର ସାମ୍ନାରେ ଦକ୍ଷିଣ ପୂର୍ବ କୋଣରେ ଏକ ଛୋଟ ମନ୍ଦିର ରହିଛି। ମନ୍ଦିର ମଧ୍ୟରେ ଏକ ସ୍ତମ୍ଭ ରହିଛି। ସ୍ତମ୍ଭର ଚାରିଦିଗରେ ଯଥା ପୂର୍ବରେ ଏକପାଦ ଭୈରବ, ଉତ୍ତରରେ ଗଣେଶ, ଦକ୍ଷିଣରେ ସରସ୍ୱତୀ ଏବଂ ପଶ୍ଚିମରେ ପାର୍ବତୀଙ୍କ ପ୍ରତିମା ରହିଛି। ଆଉ ଏ ଯେଉଁ ଚାମୁଣ୍ଡା ବା କାପାଳି ଦେବୀ ଭୁବନେଶ୍ୱରର ଗ୍ରାମଦେବତୀ ଭାବରେ ସବୁ ଶୁଭ କାମରେ ଆରାଧନା କରାଯାଏ। ଶ୍ରୀଲିଙ୍ଗରାଜଙ୍କ 22 ଦିନ ବ୍ୟାପୀ ଚନ୍ଦନ ଯାତ୍ରାରେ ବିନ୍ଦୁ ସାଗରରୁ ଫେରିବା ବାଟରେ ବୋଇତାଳ ମନ୍ଦିରରେ ମହାପ୍ରଭୁଙ୍କୁ ପଙ୍କ୍ତି ଭୋଗ ଲାଗି କରାଯାଏ। ଶୀତଳ ଷଷ୍ଠୀ ଦିନ ସେମିତି ହୁଏ। ଫଗୁ ଦ୍ୱାଦଶୀରେ ଶ୍ରୀଲିଙ୍ଗରାଜ ଏଠିକୁ ଆସନ୍ତି ଓ ଭୋଗନୀତି ହୋଇଥାଏ। ସମୁଦାୟ ଭାବରେ ଭୁବନେଶ୍ୱର ଏକ ଶୈବ କ୍ଷେତ୍ର, ଏକାମ୍ର କ୍ଷେତ୍ର। ରାମେଶ୍ୱର, ଅନନ୍ତ ବାସୁଦେବଙ୍କ ଭଳି ବିଷ୍ଣୁ ମନ୍ଦିରକୁ ଛାଡ଼ିଦେଲେ ଶୈବ କ୍ଷେତ୍ରରେ ଏ ଶକ୍ତିପୀଠ ମା ଚାମୁଣ୍ଡାଙ୍କ ମନ୍ଦିର, ବୋଇତାଳ ମନ୍ଦିର ବିରଳ ନିଶ୍ଚୟ। ଏହା ବାସ୍ତବରେ ବୌଦ୍ଧ କ୍ଷେତ୍ର ନା ହିନ୍ଦୁ କ୍ଷେତ୍ର? ଏଠି ପ୍ରକୃତରେ ନରବଳି ଦିଆଯାଉଥିଲା କି ନା? ଏ ଦେବୀ ଚାମୁଣ୍ଡା ନା ବୌଦ୍ଧ ଦେବୀ ନା ଲଙ୍କେଶ୍ୱରୀ? ସେ ସବୁର ଉର୍ଦ୍ଧ୍ୱକୁ ଯାଇ ଆଜିକା ତାରିଖରେ ଆମେ ତ ଏହା କହିପାରିବା, ତାହା ପୁଣି ଗୋଟିଏ ଧାଡ଼ିରେ କି ୱାହ ଚମତ୍କାର। ଏ ବୋଇତାଳ ମନ୍ଦିର ସବୁ ଦୃଷ୍ଟିରୁ ନିଦା, ନିରୋଳା, ନିଆରା ଓ ବିରଳ। ଦର୍ଶକ ବନ୍ଧୁ, ଆଶା ଆଜିର ଅଧ୍ୟାୟରେ ମଧ୍ୟ ଆପଣ କିଛି ନୂଆ କଥା ଜାଣିବାକୁ ପାଇଥିବେ। ଆଜିର ଅଧ୍ୟାୟ ମଧ୍ୟ ଆପଣଙ୍କୁ ପୂର୍ବ ଅଧ୍ୟାୟ ଗୁଡ଼ିକ ଭଳି ଭଲ ଲାଗିଥିବ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।